ଦେଖନ୍ତୁ, ଦୀପ ଜଳୁଛି। ସତରେ ମୁଁ ମିଛ କଥା କହୁନି। ତ ଭଗବାନଙ୍କୁ ମୁଁ ଏବେ ଏବେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଥିଲି, ଯେହେତୁ ଗୋଟେ ସୋମବାର ଦିନଠୁ ମୋ ପିଲାର ଯେଉଁ ଖଡ଼ୁ ଗୋଟେ କହୁଥିଲି ପଡ଼ିଯାଇଛି ବୋଲି, ସେଇ ଖଡ଼ୁ ପଡ଼ିଯାଇଥିଲା, କେଉଁଠି ପାଉନଥିଲି। ମୁଁ ଆଜି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ବି ନେବି ବୋଲି କହୁଥିଲି। ତାପରେ ତାକୁ ବି ଦୃଷ୍ଟି ହେଇଯାଇଛି, ଟିକେ ଝାଡ଼ା ବାନ୍ତି ହେଇଛି, ସେ ସେମିତି ବୁଲୁଛି, ହଗିସ୍ ପିନ୍ଧେଇଛି ଦେଖନ୍ତୁ। ଆଉ ହେଲା ଭଗବାନଙ୍କ ଠାରେ ମାନସିକ କରିଥିଲି ମଙ୍ଗଳା ମହାପୁଠେଇ ମୋ ନଡ଼ିଆ ବାଡ଼େଇବି, ମାନେ ଯେଉଁଟା ବି ହଉ ମୋ ମାଆ, ମୁଁ ଏତିକି ଜାଣିଛି ଯେ ମୋତେ ଏତେ କଷ୍ଟ ଯିଏ ଦିଅନ୍ତୁ, ମୋ ମାଆ ସେତିକି ମୋତେ ସାହସ ଦେଇଛି। ଆଉ ସେତିକି ସମସ୍ତେ ବି ଭରସା ରଖନ୍ତୁ, ଭଗବାନ ଦୁନିଆରେ ଅଛନ୍ତି। ଆଉ ଆଜି ବଜରଙ୍ଗବାଲିର ଯେତେବେଳେ ଗୋଟେ ମନ୍ତ୍ରରେ ଆସେ ଯେ ସିଦ୍ଧ ମନରେ ମନ୍ତ୍ର ଚାଳିଶା ପଢ଼ିଲା ପରେ ସ୍ୱୟଂ ଭଗବାନ ମାନେ ଶିବ ଶମ୍ଭୁ ସାକ୍ଷୀ ରୁହନ୍ତି। ଯେଉଁ କାମ ସଫଳ, ମାନେ ଯେଉଁ କାମଟା ଚାହିଁବ ସେ କାମଟାକୁ ସଫଳ କରନ୍ତି। ସେଇଟା ମୁଁ ଆଜି ଦୁଇଥର ତିନିଥର ପଢ଼ିଲି, ଆଉ ପ୍ରଭୁ ଶିବ ଶମ୍ଭୁ ସାକ୍ଷୀ ରହିଲେ ମୋ ପିଲାର ସେଇ ଖଡ଼ୁ କେମିତି ମିଳିଯାଉ। ଆଉ ମଙ୍ଗଳା ମାଆଠି ସୁମରଣା କରିଥିଲି। ଆଉ ସବୁ ଠାକୁରଙ୍କ ତ ଗୋଟେ ନାଁ ନା, ତ ସବୁ ଦେବୀଙ୍କର ଗୋଟେ ଦେବୀଙ୍କର ସହସ୍ର ନାମ, ଗୋଟେ ଦେବତାଙ୍କର ସହସ୍ର ନାମ, ତ ସେଥିପାଇଁ ବୋଲି ମୁଁ ସମସ୍ତଙ୍କୁ ଡାକିଲି। ଆଉ ବିଶେଷ କରି ମାନସିକ ରଖିଛି ମଙ୍ଗଳା ମାଆଠି ନଡ଼ିଆ ବାଡ଼େଇବା ପାଇଁ। ଦେଖନ୍ତୁ, ସୋମବାର ଦିନଠୁ ହଜିଲା, କିନ୍ତୁ ଆଜି ମୁଁ ମାନସିକ କରିଥିଲି। ତ ଗାଡ଼ି ଅଟୋ ଯେହେତୁ ଗ୍ୟାରେଜରେ ଲାଗିଛି, ମୁଁ କହୁଛି ଅଟୋରେ ହିଁ ପଡ଼ିଛି, କିନ୍ତୁ ମୋ କଥାଟା ମୋ ହଜବେଣ୍ଡ ମାନୁନଥିଲେ। କିନ୍ତୁ ଦେଖନ୍ତୁ ଆଜି ଆସିକି ଭଗବାନଙ୍କୁ ମୁଁ ଏତିକି ଏତିକି, ହେ ଭଗବାନ ତମେ ଏମିତି ହିଁ ଥାଅ, ଆଉ ଯାହାର କେହି ନାହାନ୍ତି ତମେ ସେମାନଙ୍କୁ ସାହା ହେଇଯାଅ। ମୁଁ ବହୁତ ଟେନସନ୍ରେ ଥିଲି, ମୋ ଛୁଆ ପାଇଁ ବହୁତ କଷ୍ଟ ପାଇଲିଣି, ବହୁତ ମାନେ ଖଡ଼ିଟି ପକାଇବା ପାଇଁ ବୋଲି ସମସ୍ତଙ୍କୁ କହିଲି, କିନ୍ତୁ କାହାର କେଉଁ ଅସୁବିଧା ମୋ କଥା ଶୁଣିବେନି। ଯେହେତୁ ମୁଁ ବାହାର ଜାଗାରେ ରହୁଛି, ତ ମୋତେ ବହୁତ ମୋ ପିଲା ପାଇଁ ବହୁତ ଟେନସନ୍ ଥିଲା। ବହୁତ ଖୋଜିଲିଣି, ନ ଖାଇ ନ ପିଇକି ବହୁତ ଖୋଜିଲିଣି, ମୁଁ ପାଉନଥିଲି ଭଗବାନ। କିନ୍ତୁ ଏମିତି ଦେଖନ୍ତୁ ତାଙ୍କର ଅପୂର୍ବ ଲୀଳା, ସିଏ ଆଜି ସେଇ ଅଟୋ ଭିତରେ ହିଁ ପଡ଼ିଥିଲା। ଯେତେବେଳେ ଅଟୋ ଖରାପ ହେଇଯାଇଛି, ଗ୍ୟାରେଜକୁ ନେଇକି ଗଲେ, ଗ୍ୟାରେଜରେ ଯାଇକି ସେଇ ବଳା ମାନେ ବାହାରିଲା ଯେତେବେଳେ ଅଟୋ ଧୋଇଲେ। ମୁଁ ବାରମ୍ବାର କହୁଛି ସେଇଠି ଅଛି, ମୋତେ ସେଇଠି ହିଁ ଅଟୋରେ ହିଁ ପଡ଼ିଛି। ବହୁତ ଥର ଅଟୋ ଯାଇ ଚେକ୍ କଲେ, ହେଲେ କହିଲେ ମୋତେ ନାହିଁ ବୋଲି। କିନ୍ତୁ ଆଜି ଦେଖନ୍ତୁ, ଆଜି ଆସିକି ଶନିବାର ହେଲା, ବଜରଙ୍ଗବାଲିକି ସକାଳେ ଡାକିଲି, ମଙ୍ଗଳା ମାଆଙ୍କ ଠାରେ ମାନସିକ ରଖିଛି, ଶିବ ଶମ୍ଭୁକୁ ଡାକିଛି। ଦେଖନ୍ତୁ, ଭଗବାନ ନାହାନ୍ତି କହୁଛନ୍ତି, ସବୁ ଭଗବାନ ଅଛନ୍ତି, ବିଶ୍ୱାସ ରଖନ୍ତୁ। ଯାହାର କେହି ନାହାନ୍ତି, ଯିଏ ସତରେ ଯାଇଛି, ଯିଏ ଧର୍ମରେ ଯାଇଛି, ତା ସାଥିରେ ଭଗବାନ ନିହାତି ରହିବେ। ତ ଆଉ କେତେ ଜଣ ଅଛନ୍ତି କମେଣ୍ଟରେ କୁହନ୍ତି ଗପୁଛୁ ବୋଲି, କିନ୍ତୁ ଗପୁନି, ଯେଉଁଟା ମୁଁ ରିଅଲ୍ କୁହେ। ସତରେ ଭଗବାନଙ୍କ ପାଖରେ ବସିଛି। ଯେତେବେଳେ ମୁଁ ଏବେ ଯାଇ ବି ମୋ ବଳା ମୋ ପାଖକୁ ଆସିନି, ମୁଁ ଆସିଲେ ନିହାତି ସେ ବଳା ଦେଖେଇବି। ଗୋଟେ ବଳା ଥିଲା, ଦୁଇଟା ଯାକ ବଳାକୁ ଭିଡ଼ିଓ କରିକି ଦେଖେଇବି। ସେ ବଳା ଗ୍ୟାରେଜରେ ଥାଇକି ମୋତେ ଏବେ ଏବେ ଫୋନ୍ କଲେ ଯେ ବଳା ମିଳିଲା। ତ ଠାକୁରଙ୍କ ପାଖରେ ମୁଁ ଏତିକି ଆସିଛି, ମୁଣ୍ଡିଆ ମାରିବି, ଠାକୁରଙ୍କୁ ଡାକିବି, ଆଉ ମାନସିକ ନଡ଼ିଆ ଧରିକି ଆସିଲି, ନଡ଼ିଆ ବି ବାଡ଼େଇବି। ହେ ଭଗବାନ, ଏମିତି ହିଁ ଥାଅ ମୋ ପାଖରେ। କାଇଁ ଜେଜେ କରିଥିଲେ ବୋପା, ଜେଜେ କରିଦେ। ଆଉ କୋଉଟା ଖାଆନା, ଦେଖୁନୁ ମୋ ପିଲାଟା ପରା, ମୋ ସୁନଟା। ଜେଜେ କରିଦେ, ଜେଜେ କରିଦେ, ଜେଜେ। ଆମ ସାଥିରେ ଏମିତି ଭଗବାନ ଥାଆନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଥାଉ। ସତରେ କହୁଛି, ଭଗବାନ ଅଛନ୍ତି। ଆଉ ସେ ଖଡ଼ୁ ଆସିଲେ ମୁଁ ନିହାତି ଅଲଗା ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି, ଦେଖେଇବି। ଦେଖନ୍ତୁ, ତ ଟେନସନ୍ରେ ବହୁତ ଥିଲି, ମୋ ଟେନସନ୍ ଦୂର ହେଲା। ବଜରଙ୍ଗବାଲି, ଜୟ ଶ୍ରୀରାମ, ମଙ୍ଗଳା ମା। ଆଉ ଘରେ ଇଷ୍ଟ ମା ତ ମୁଁ ତ ଘରେ ନାହିଁ, ତଥାପି ମୁଁ ଘରେ ଇଷ୍ଟ ନାଁକୁ କେବଳ ଡାକୁଛି, ସାହା ହୁଅନ୍ତୁ, 33 କୋଟି ଦେବାଦେବୀ ସାଥିରେ ରୁହନ୍ତୁ, ସାହା ହୁଅନ୍ତୁ। ଏତିକି ପଛରେ କଥା ହେଉଛି। ଯାହା ବି ଖୁସି ଟିକେ ଲାଗିଲା ମୋତେ ଏବେ, ଖୁସି ଟିକିଏ ନୁହଁ, ବହୁତ ଖୁସି ଲାଗିଲା, କାହିଁକିନା ମୋ ଛୁଆ ମୋର ଯାହା ବି ହେଇଯାଉ, ମୋ ଛୁଆ ପାଇଁ ଟେନସନ୍ ଥିଲା। ଅଲ୍ଟ୍ରାସାଉଣ୍ଡ କରିନେବା ପୂର୍ବରୁ ଭଗବାନ ଧରା ଦେଇଦେଲେ ସେଟାକୁ, ମୋର ସେତିକି।